ମର୍ଣ୍ଣିଂ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ମୁଁ ଶୋଇକି ଉଠିଗଲିଣି, ଝିଅ ତାର ଶୋଇଛି, ତାକୁ ଉଠେଇନି। ଆଉ ପାଗ ଏତେ ମାନେ ଖରାପ ଦେଇଛି, ଯେଉଁ ପବନ ଆଉ ବର୍ଷା ପ୍ରବଳ ହେଉଛି। ତାପରେ ଭୋରୁ ଉଠିଥିଲି, ଏତେ ଜୋରେ ଶୀତ ଲାଗିଲା, ଏତେ ଜୋରେ ପବନ ହେଉଥିଲା, ଫେର ଯାଇକି ଶୋଇପଇଲି। ତାପରେ ଏବେ ତ ଟାଇମ୍ ହେଇଗଲାଣି, 8ଟା ହେଇଗଲାଣି। ଝିଅ ଶୋଇଛି, ତାକୁ ଡାକିନି। ଡାକି ମାନେ ସାଙ୍ଗେ ସାଙ୍ଗେ ବାହାରକୁ ପଳେଇ ଆସିବ। ଆଉ ଦେହ ଟିକେ ଭଲ ନାହିଁ, ଏ ଯେଉଁ ସାଙ୍ଗେ ସାଙ୍ଗେ ହଠାତ୍ କିନା ମାନେ ଚେଞ୍ଜ ହେଇଗଲା ନା, ଯେଉଁ ଖରା ହେରିକା ହେଉଥିଲା, ହଠାତ୍ କିନା ସାଙ୍ଗେ ସାଙ୍ଗେ ଏମିତି ମେଘୁଆ ପାଗ କରିକି ବର୍ଷା ହେରିକା ହେଇଗଲା, ଆଉ ଦେହ ପୁରା ଖରାପ ହେଇଗଲା। ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି, କାଶ ହେଉଛି। ଆଉ ଝିଅର ବି ଦେହ ଭଲ ନଥିଲା, ତାର ଟିକେ ଦେହ ଭଲ ଅଛି। ଦେଖିବା, ଉଠିଗଲା ବୋଧେ, ବଡ଼ ବୋଉ ଯାଇଛନ୍ତି ଧରିବାକୁ। ଆଉ ପାଗ ସେ ଯେଉଁ ମାନେ ଏମିତିଆ ପାଗ ଦେଇଛି, ଭଲ ଲୋକଙ୍କ ଦେହ ବି ଖରାପ ହେଇଯିବ, ସେ ଯେଉଁ ପବନ ବାଜିଲେ ଯେମିତି ଲାଗୁଛି। ଆଉ ଗଛରେ ତ କିଛି ଆମ୍ବ ନାହିଁ, ଯାହା ତ ମାଙ୍କଡ଼ ଝଡ଼ଉଛନ୍ତି ଝଡ଼ଉଛନ୍ତି, ତାପରେ ସେ ଯେଉଁ ପବନ ହେରିକା ହେଇକି ସେ ଆହୁରି ସବୁ ଗଛରୁ ଆମ୍ବ ଗଳି ପଡ଼ୁଛି। ଆଉ ଚାଲନ୍ତୁ ଦେଖିବା କ'ଣ କରିବି କ'ଣ ନାହିଁ। ଆଉ ଏବେ ଶୋଇକି ଉଠିଲେ ତ ଫାଷ୍ଟ କାମ ହେଉଛି ଝିଅର ଆଗ ପାଣିଟା ଫୁଟେଇଦେବି ତାକୁ, ତାପରେ ସେ ଖାଇବ। ଯାଉଛି, ସେ ତ ଉଠିଗଲାଣି, ତା ବ୍ରସ୍ ଫ୍ରସ୍ କରିଦେବି ଆଉ ତାର ପାଣି ଫାଣି ଫୁଟେଇଦେବି। ତାପରେ ସେ ଛତୁଆ ଫତୁଆ ଖାଇବ, ମେଡ଼ିସିନ ଫେଡ଼ିସିନ ଯାହା ଦେବା କଥା ଦେଇକି ଖାଇବ ଛତୁଆ ହେରିକା। ଆଉ ଇଏ ବସିଛି, ପାଣି ବି ଗରମ କରିବାକୁ ଟିକେ ଦଉନି, ଉଠିଗଲା, ଏଇଠି ବସିଛି। ଏବେ ଝିଅର ଆଗ ଝିଅ ଖାଇ ପିଇ ସାରିବ, ତାର ସବୁ କାମ ସରିବ, ତାପରେ ଆମେ କ'ଣ ଖାଇବୁ ନ ଖାଇବୁ ସେଇଟା ଦେଖିବା ନା। ଇସୁ, ଇସୁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କୁହ। ହାଏ କହ, ହାଏ, good morning, good morning. କ'ଣ କହୁଛୁ? ପାଟିରେ ପଶୁନି ଧରି। ମା, ତମ ଦେହ ଭଲ ଲାଗୁଛି ଟି? ଏଟା ସୁନ୍ଦୁରୀଟା, ଗୁଗୁଲୁଟା। କ'ଣ ବୁଲୁଛି ବା? ଫ୍ୟାନ୍ କୋଉଠି ବୁଲୁଛି କହିଲା? ଫିଆନ ବୁଲୁଛି ଏଠି। ମା, ଇଏ ଫୁଟା ପାଣି କିଏ ପିଇବ? ତୁ ପିଇବୁ? ଅନେଇଲୁ, ତୁ ଶୋଇଥିଲୁ, ଅନେଇଲୁ ମା, ମତେ ନା ମାମାକୁ, ତମେ ଶୋଇଥିଲ, କେତେ ବର୍ଷା ହେଲା, କେତେ ପବନ ହେଲା, କେତେ ଆମ୍ବ ଗଳି ପଇଲା, ତମେ କିଛି ଜାଣିନ, ଜାଣିଛୁ? ହଁ, ପାଣି ଏ ପକେଇ ଦବୁନି ଥାଳି। ଚା ଦେଖିଲୁ, ଆଉ ଗଛରେ ଆମ୍ବ ନାଇଁ, ଆମ୍ବ ସବୁ ଝଡ଼ିଗଲା। ଏବେ ଟିକେ ଟିକେ ଖରା ହେଲା, ଦେଖ, ଟିକେ ଟିକେ ଖରା ହେଲାଣି। ସକାଳୁ ତ ବହୁତ ପବନ ଆଉ ବର୍ଷା ହେଉଥିଲା। ଏବେ ଟାଇମ୍ ହେଲାଣି 8:30, ଆଉ 8:30 ବେଳକୁ ଟିକେ ଟିକେ ଖରା ହେଉଛି। ଏବେ ଟିକେ ଭଲ ଲାଗିଲା ପାଗ ସକାଶେ ପୁରା ଦେହ ଖରାପ ହେଇଗଲା। ଏବେ ଟିକେ ଟିକେ ଖରା। ଆଉ ଗଛରେ ଏତେ ଆମ୍ବ ଖୁନ୍ଦି ହେଇଥିଲା, ଗଛରେ ଆମ୍ବ ସବୁ ଗଳି ପଡ଼ିଲାଣି। ଗଛରେ ଆମ୍ବ ଆଉ ପାଚିଲା ବେଳକୁ କିଛି ନଥିବ। ମୋତେ ତ ପ୍ରବଳ ଥଣ୍ଡା ହେଇଯାଇଛି, କଥାବାର୍ତ୍ତାରୁ ଆପଣମାନେ ଜାଣିପାରୁଥିବେ କେତେ ଜୋରରେ ଥଣ୍ଡା ହେଇଯାଇଛି। ଆଉ ଗଛରେ ଆମ୍ବ ନାହିଁ, ଆଉ ଯାହା ଗଛରେ ଆମ୍ବ ରହିବ ସେ ମାଙ୍କଡ଼ ଆସିକି ସବୁ ଝଡ଼ ପାନି। ଆମର ବର୍ଷା ପ୍ରବଳ ହେଇଥିଲା, କିନ୍ତୁ ଯେହେତୁ ଏଇ ବାଇରେ ବାଲି ଗୁଡ଼ାକ ପଡ଼ିଛି, ସେଥିପାଇଁ ପାଣି ଗୁଡ଼ାକ ସବୁ ଶୋଷି ନେଇଯାଉଛି, ଆଉ ପାଣି ବେଶୀ ଟାଇମ୍ ଏଠି ରୁହେନି ଏତେ। ଇସୁ ପାଣି ଦେଖିକି ପୁରା ଖୁସି ହେଇଯାଉଛି। ମା, କେତେ ପାଣି କହିଦବ ଟି, କେତେ ପାଣି? ହେଇ ଏଇଠି ଟିକେ ପାଣି ଜମା ହେଇକି ଏଇଟା ଖାଲୁଆ ଭଳିଆ ହେଇଛି, ପାଣି ଜମା ହେଇଛି ଯେ ଚିଲଉଛି, ଲିଜାକୁ ଡାକିଲାଣି, କହୁଛି କେତେ ପାଣି, କେତେ ପାଣି କହୁଛି।
କାଉ ଖାଇବ, କାଉ।
କାଉ ଏଇଠି ଥୋଇ ଦଉନ, ଖାଇବ। ହଁ, ଏଇଠି ଥୋଇଦେଲେ ଆସିକି ଖାଇବ, ଆଉ ସେଇଠି ଫୋପାଡ଼ି ଦେଲେ ଜାଣିପାରିବନି।
କାଉ ଖାଉଛି।
ନହେଲେ ସବୁ ଇଟିଲି ଦେଇଦିଅ, ଖାଇବ। ସବୁ ଇଟିଲି ଦେଇଦିଅ। ଏବେ ଇଟିଲି ଆଉ ଘୁଗୁନି ଦୀପୁନାଇ କିଣି ଦେଇଛନ୍ତି। ଆଉ ଦୀପୁନାଇ ହେଉଛନ୍ତି ଯେଉଁ ଲିଜା ଲିପୁନୁ ତାଙ୍କ ବାପା। ଆଉ ଦୀପୁନାଇ କିଣି ଦେଇଛନ୍ତି, ଖାଇଦେବୁ ଇଟିଲି ତରକାରୀ। ଆଉ ଏଇନା କିଛି କରିବିନି, ଏଇଆକୁ ଖାଇଦେବୁ। ଆଉ ଏଇଠି ସବୁ ଦେଖନ୍ତୁ, ଝିଅର କେତେ ମେଡ଼ିସିନ ଥୁଆ ହେଇଛି। ତାପରେ ଗୋଟେ ଡବାରେ ବି ଫୁଲ୍ କରାହେଇକି ଥୁଆ ହେଇଛି। ଏବେ ତାକୁ ଖାଲି ପେଟ ମେଡ଼ିସିନ ଦେବି। ଏଇ ଦୁଇଟା ତାର ଖାଲି ପେଟ ମେଡ଼ିସିନ, ଏଇଟା ଦେଇଦେବି। ଏଗୁଡ଼ା ତ ଜ୍ୱର ଫର ହେଲେ ଦେବି। ଏବେ ଥଣ୍ଡା ପାଇଁ ଖାଲି ପେଟରେ ମେଡ଼ିସିନ ଗୁଡ଼ା ଦେଇଦେବି। ଏଠି ଏତକ ମେଡ଼ିସିନ ଥୁଆ ହେଇଛି, ତାପରେ ସେଠି ଗୋଟେ ଡବାରେ ସେ ଫୁଲ୍ ହେଇକି ଥୁଆ ହେଇଛି। ଏତିକି ମେଡ଼ିସିନ ତାର ଇଏ ହେଲାଣି। ଯାଏ ତାକୁ ଆଗ ମେଡ଼ିସିନଟା ଖାଇବାକୁ ଦେଇଦିଏ, ତାପରେ ଯାଇ ତାକୁ ଖାଇବାକୁ ଦେବି। କ'ଣ ଧରିଛୁ? କ'ଣ? ମଶା ନା ମୂଷା? ର୍ୟାଟ୍। ହଁ, ଦିଅ। ମତେ କାମୁଡ଼ି ଦେଲା ତ ମୂଷା ଛୁଆଟା। ଇସୁର ପାଣି ମେଡ଼ିସିନ ନେଇଯାଇଛି, ଖାଇବ। ମତେ କାମୁଡ଼ି ଦେଲା ଇସୁ ମୂଷା ଛୁଆ। ଲିଜା, ତୁ କାହିଁ ସେ ମୂଷାଟାକୁ ରଖିଛୁ? ମତେ କାମୁଡ଼ି ଦେଲା। ନେ, ପାଣି ଟିକେ ପିଇଦେ ଆଗ ଟିକେ। ପାଣି ଟିକେ ପି ନା, ନିଜେ ଧରିକି ପି ନା। କମ ନାଟକ କରିବ, ପି। ସେଇଥିରେ ଦେଖ। ପିଇଲୁ ପାଣି? ମେଡ଼ିସିନ ଖାଇବୁନି କି? ଏଇ ଦେ। ଇସୁ, ଇସୁ, ଏଇ ଔଷଧରେ କେଇଟା ଚକୋଲେଟ ପଡିଛି? ଦିଟା ଚକୋଲେଟ ପଡିଛି। ଇସୁ ତ ଠକ ଠକ ଖାଇଦବ। ଦିଟା ଚକୋଲେଟ କିଏ ଦେଇଛି କହିଲ? ମାମୁଁ ଦେଇଛି। ହଁ, ନିଅ। ଟିକି ମାମୁଁ ଦେଇଛି ଦିଟା ଚକୋଲେଟ। ଇଏ ଗୁଡ ଗାର୍ଲ, ସୁନା ବେବି। କ୍ଲାପ କର, କ୍ଲାପ କର, କ୍ଲାପ କର। ଇଏ ଆଉ ଗୋଟେ ଔଷଧ ରହିଲା। ନେ, ଆଉ ଗୋଟେ ଔଷଧ ଖାଇଦେ, ସରିଯିବ। ଆଉ ଟିକେ ପାଣି ମିଶେଇକି ରୁହ। ସୁନା ବେବି, ତାପରେ ଖାଇବ ମୋ ଝିଅ। ନିଜେ ନିଜେ ପିଇବ। ଖାଇଦେଲା। ଆଉ 5-10 ମିନିଟ୍ ଛାଡ଼ି ତାକୁ ଖାଇବାକୁ ଦେଇଦେବି। ଆଉ ଛତୁଆ ଝିଅର ରେଡ଼ି କରିଦେଲି, ଯାଉଛି ଆଣିବି। ଆଉ ଏଇଟା ଘର ଛତୁଆ, ମୁଁ ତାକୁ ବାହାର ଛତୁଆ ଫତୁଆ କିଣିକି ଦିଏନି ଖାଇବାକୁ ଝିଅକୁ। ଆଉ ଯାହା ଖାଇବାକୁ ଦିଏ ଘରେ ବନେଇକି ଦିଏ। ଆଉ ମଝିରେ ମଝିରେ ଟିକେ ମାନେ ବହୁତ ଜିଦ୍ଦି କରୁଥିଲା ଚକୋଲେଟ୍ ଫକଲେଟ୍ ଖାଇବାକୁ, କିନ୍ତୁ ଏବେ ଆଉ ଖାଉନି, ବୁଝେଇ ଦେଇଛି। କହିବ ନାଇଁ ମାମା ଖାଇବିନି, ଚକୋଲେଟ୍ ଖାଇଲେ ପଛପଟ କୁଣ୍ଡେଇ ହେବ କହିକି ଆଉ ସେ ଚକୋଲେଟ୍ ଫକଲେଟ୍ କିଛି ଖାଉନି, ଛାଡ଼ି ସାରିଲାଣି। ମଝିରେ ଛୁଆ ଖାଉଛନ୍ତି ନା, ସବୁ ଛୁଆଙ୍କଠୁ ଦେଖିକି ବହୁତ ଜିଦ୍ଦି କରିକି ମାଗିଲା, କିନ୍ତୁ ଏବେ ବୁଝିଗଲାଣି, ଏବେ ଆଉ ଖାଉନି ଚକୋଲେଟ୍ ହେରିକା। ଆଉ ଯାଉଛି ମୋ ଝିଅକୁ ନେଇ ଆସିବି, ତାକୁ ଆଗ ଖୁଆଇ ସାରେ, ତାପରେ ଯାଇ ଯା। ମା ଆସ ଖାଇବ ଆ। ମୋ ଝିଅ ଖାଇସାରିଲାଣି। ହଁ, ଖାଇବା ଆଗରୁ ସେ ବ୍ରସ୍ କରିଥିଲା। ବ୍ରସ୍ କରିବା ପାଇଁ ବହୁତ ହଇରାଣ କରେ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି ମୋ ଝିଅ ବ୍ରସ୍ କରିବାର। ମା, ତମେ ବ୍ରସ୍ କରିନ? ଇଁ କରିଦେଲ, ଦେଖେଇଦେଲ ସମସ୍ତଙ୍କୁ ଦାନ୍ତ। ଦାନ୍ତ ଦେଖା, ଦାନ୍ତ, ଟିଥ୍। ଇଁ ଇଁ କରୁନୁ, ଇଁ। ଦାନ୍ତ ଦେଖେ ତୁ ଦାନ୍ତ। ମୁଁ ବ୍ରସ୍ କରିଛି। ଦାନ୍ତ ଦେଖେ, ଇଁ କରିଦେ। କରୁନୁ ତା ଦାନ୍ତ ଦେଖେ କାହିଁ। ମାମାକୁ କିସି, ଆଜି ତ ଗୁଡ୍ ମର୍ଣ୍ଣିଂ କିସି ମାମାକୁ କରିନ। ଇଲି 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 ଇଲି। Stop. Isu, stop. ଆଣିବେ ଏଠି ପଡ଼ିଯିବୁ। Isu, stop.
哎呦我的妈！
Isu, stop. Stop. Isu, stop.
ଏବେ ମୁଁ ପିଠା ତରକାରୀ ନେଇ ଆସିଛି ଖାଇବାକୁ। ବ୍ରସ୍ ହେରିକା କରିଦେଇଛି, ପିଠା ତରକାରୀ ଖାଇବି। ଆଉ କେତେ କୁନି କୁନି ହାତରେ ମୋ ଗୁଗୁଲ ପିଠା ଦେଖନ୍ତୁ ଛିଡ଼ଉଛି। ତରକାରୀରେ ମଡ଼େଇଲା, ଦେଲା ଖାଇବାକୁ। ମା, ତମେ ଖାଇବନି? ତମେ ଯେତିକି ଦଉଛ ରାତି ହେଇଯିବ ଖାଇଲା ବେଳକୁ। ମୋ ଝିଅ ମତେ ହାତରେ ଖାଇବାକୁ ଦଉନି। ଦିଅ। ଏଡ଼ିକି କୁନି କୁନି ହାତରେ ସେଇଥିରେ ପିଠା ଛିଡ଼େଇକି ତରକାରୀ ମଡ଼େଇକି ଦଉଛି ମତେ। ଆ ମୋ ଚୁନା ବେବିଟା। ହଁ, ଏଠି ପତ୍ରକୋବି ଭଜା କରିବି। ପତ୍ରକୋବି କାଟି ଦେଇଛି ଆଉ ଟମାଟୋ, ପିଆଜ, କଞ୍ଚା ଲଙ୍କା, କଡ଼େଇ ବସେଇ ଦେଇଛି। ତେଲ ପକେଇବି ଆଉ ଟିକେ ଜିରା ଫୁଟେଇକି ପତ୍ରକୋବି ଭାଜିଦେବି। ଆଉ ମସଲା ମସଲି କିଛି କଲିନି, ଏମିତି ଟିକେ ଟମାଟୋ ପିଆଜ ଦେଇକି ଖାଲି ଭାଜିଦେବି। ଆଉ ଭାତ ହେଇଗଲାଣି। ଭାଜି ଜିରା ପକେଇଦେଲି, ତାପରେ କଞ୍ଚା ଲଙ୍କା ଆଉ ପିଆଜ ଏଠି ପକେଇକି ଭାଜୁଛି। ଆଉ ପିଆଜ ଟିକେ ଭାଜି ହେଇଗଲେ ଟମାଟୋ ଆଉ ଫୁଲକୋବି ଆଳୁ ପକେଇଦେବି। ତାପରେ ଟିକେ ଲୁଣ, ଟିକେ ହଳଦୀ ଟିକେ ପକେଇ ଦେଇକି ତାକୁ ଭାଜିବି। ଆଉ ସିଝି ହେଇଗଲା ଭଲରେ, ହେଇଗଲା ଭଜା। ଆଉ ମସଲା ଦେଇକି ଭଜା ହୁଏ, ମୋତେ ଏମିତି ସାଧା ଭଜା ଭଲ, ସାଧା ସିଧା ଖାଇବ, ମସଲା ମସଲି ନାହିଁ, ଭଲ। ଆଉ ଭାତ ହେଇଛି, ଡାଲି ଫାଲି, ଡାଲି ଖାଲି ଝିଅର ଟିକେ ସିଝା କରିଦେଇଛି। ଆଉ ଭାତ ଆଉ ଏମିତି ଭଜା ଖାଇଦେବୁ। ଆଉ ବଡ଼ ବୋଉ ତ ଭାତରେ ପାଣି ପୁରେଇକି ଖାଇ, ପାଣି ଦେଇକି ପଖାଳ କରିକି ଖାଇବେ, ଖାଇଦେବି ସେମିତି। ଆଉ ଏଠି ଲୁଣ ହଳଦୀ ପକେଇଦେଲି, ପକେଇ ଦେଇକି ଟିକେ ଏମିତି ଗୋଳେଇ ଦେବି, ତାପରେ ଘୋଡ଼େଇକି ଛାଡ଼ିଦେବି କିଛି ସମୟ। ଆଉ ଏଠି ଆଈ ଆଇଥିଲା, ଆଈ ବାହାରିଲାଣି ଯିବାକୁ। ନାଇଁ ଜୋଇଁ।
ହେଲା ଏଇନେ ଛୋଟ ଦେଇଛୁ, ଧରିଲୁ ପଡ଼ିଯିବୁ।
ଏ ଭାଉଜ, ଛୁଆଙ୍କ ସାଙ୍ଗରେ କୋଉ ଖେଳ ଖେଳୁଛନ୍ତି କହିବେ। କୁହ ଭାଉଜ, ଜୋରେ କୁହ ଯେମିତି ଶୁଭାଯିବ। କଣ? ହଁ, କୁହ।
କି ଦୁଆର? କି ପତ୍ର?
ଆରେ ପତ୍ର କହିଲନି ଗୋଟେ କଣ?
ଝୁଣ୍ଟି।
ଆଉ ଗୋଟେ କଣ?
ଆସିଗଲା ଆଉ ଜଣେ।
ଆରେ ଏ ତରାଟ କଣ? ଆଉ ଇଏ କଣ ମନ୍ଦାର ପତ୍ର ନେଇ ଆଇଲେ?
କି ଦୁଆର? କି ପତ୍ର?
ଏଇଠି ବା।
ଆମ ବାଇରେ ତ ଏଇଟା ହେଇଛି, କରମଙ୍ଗା ହେଇଛି।
ଉପରେ।
ରାନୀ ଫାଷ୍ଟ। ମୁଁ ସାଡେ ଛୁଆ।
ଏଠି ଛୁଆ ଖେଳୁଛନ୍ତି। ଏ ହେ ହେ, ଏଇ ଚକଟି ଦଉଛୁ କାହିଁ ଲିଜା? ଏଇଟା କି ଫୁଲ କହିବେ କମେଣ୍ଟ କରିକି, ଏଇଟାକୁ କି ଫୁଲ କୁହନ୍ତି?
ଖୁଡ଼ି, ତମ କାମ ସରିଲାଣି? ତମେ କହିବ, ଛୁଆ ଖେଳିବେ ଆଉ ମୁଁ ଯାଉଛି। ତମେ କହିପାରିବ ଟି?
କଣ?
ସେ କହିବେ କି 200 ଟଙ୍କା। ତାପରେ ସେ କହିବେ କି ଜୁଆର?
ଏଇ।
କି ପଥର?
କଣ କାଲିକି?
କାଲିକି ଘରେ ରୋଷେଇ ବନ୍ଦ। କାଲି ସାଧା ଆମର। ଖାଇବ ଭାତ, ଡାଲମା, ଖଟା, କ୍ଷୀରି।
ମୁଁ କାଲି ଭାତ ଆଉ ତରକାରୀ କରିଥିଲି, ଭାଉଜ ଆଣିକି ଡାଲମା।
ଡାଲମା।
ଏଟା କି ଭଜା ଭାଉଜ?
ଇଏ ସଜନା ଛୁଇଁ, ଆଳୁ, କଲରା ସବୁ ମିକ୍ସ ଭଜା।
ମିକ୍ସ ଭଜା ହେଇଛି। ଆଉ ଦୁଃଖ ସହିପାରିଲେନି ଆଉ ଖାଲି ପତ୍ରକୋବି ଲଗେଇ କେମିତି ଭାତ ଖାଇବ ସେ ଆଜି?
ହଁ, ପତ୍ରକୋବି ଲଗେଇ ନଣନ୍ଦ ଆମର କେମିତି ଖାଇବେ, ଭଲ ଲାଗିଲାନି। ଆଉ ଆମେ ଯାହା କହିଲେ, ମୁଁ କହିଲି ଯାଉଛି ଦେଇକି ଆସିବି।
କୋଉ ପାଣି ଟ୍ୟାପ ଖୋଲା ହେଲା ଭଳିଆ ସାଉଣ୍ଡ ଶୁଭାଯାଉନି?
ପାଣି ବା ମୁଁ ବା ନା ଧୋଉଥିଲି ତ ସେଇ ପାଣିଟା ସେପଟୁ।
ଓହୋ। ସେଇ ପାଣିଟା ଗଲା।
ହଁ, ଯାଉଛି ହେଲା।
ହଉ, ଯାଉଛି ଖାଇଦେବି ଭାତ, ଡାଲମା ଆଉ ପତ୍ରକୋବି ମୁଁ ଭଜା କରିଥିଲି। ଏଇଟା ହେଉଛି ପତ୍ରକୋବି ଭଜା ଆଉ ଏଇଟା ଭାଉଜ ଭଜା ଦେଇଛନ୍ତି। ଆଉ ମୋ ସୁନ୍ଦରୀ ଖାଇସାରିଲାଣି, ଏଇଠି ଠିଆ ହେଇଛି। ଝିଅକୁ ସିଝା କରିଥିଲି, ତାକୁ ଖୁଆଇ ଦେଇଛି। ଏଠି ପାଣି ଖାଇଦିଏ। ଇସୁ ଯା। ଏଇଟା ଭାଇ ଭାଉଜ ଛୁଇଁ, ଆଳୁ, କଲରା ସବୁ ପକେଇ ଭାଜିଛନ୍ତି। ଇସୁ ବସ୍ତା, ମୁଁ ଖାଇକି ଯାଉଛି। ଯାଉଛି ଖାଇଦେବି ଭାତ, ଡାଲମା ଆଉ ପତ୍ରକୋବି ମୁଁ ଭଜା କରିଥିଲି। ଏଇଟା ହେଉଛି ପତ୍ରକୋବି ଭଜା ଆଉ ଏଇଟା ଭାଉଜ ଭଜା ଦେଇଛନ୍ତି। ଆଉ ମୋ ସୁନ୍ଦରୀ ଖାଇସାରିଲାଣି, ଏଇଠି ଠିଆ ହେଇଛି। ଝିଅକୁ ସିଝା କରିଥିଲି, ତାକୁ ଖୁଆଇ ଦେଇଛି। ଏଠି ପାଣି ଖାଇଦିଏ। ଇସୁ ଯା। ଏଇଟା ଭାଇ ଭାଉଜ ଛୁଇଁ, ଆଳୁ, କଲରା ସବୁ ପକେଇ ଭାଜିଛନ୍ତି। ଇସୁ ବସ୍ତା, ମୁଁ ଖାଇକି ଯାଉଛି। ଏ କଣ ନା ଖାଉଛ କି ତମେ? ଦହିବରା? ହଁ, ଦହିବରା ଆଇଥିଲେ।
ନେ ନେ, କାକୁଡ଼ି ନେ।
କଣ ଦେଲିନି ତମକୁ ବା ଦେଲି, ତମେ ମାଗିଲ ମତେ ଦହିବରା ଦେ ମାମା, ମୁଁ ଦେଲି। ଓହୋ, ମତେ ଦେଲେନି। ଓହୋ, ତୁ ଖା, ତୁ ଖା, ମୁଁ ଖାଇବିନି। ସେ କହୁଛି ତତେ କାହିଁ ଦେଲେନି, ମୋ ହାତରେ ନାହିଁ ତ।
ଦେ ଦେ, ସେ ହାତ ହେଲା।
ତୁ ଖା, ତୁ ଖା। ଖାଇଲି। ତୁ ଖା, ତୁ ଖା, ମୁଁ ପଛରେ ଖାଇବି।
ତାକୁ ନେ, ଚାମଚଟା ଖୁଆ, ମୁଁ ଯାଉଛି ସିଆଡ଼େ।
ମା, ତୁ ହାତ କାହିଁ ହେଲା?
ଏଇଟା ପିଆଜଟା ବା, ଖାଇବୁ କଣ? ପିଆଜ ଖାଇବୁ? ଆଉ କାକୁଡ଼ି ନାଇଁ ଲୋ ମା।
ସେ ଦହିବରା ଏମିତି ଇଏ କରିକି ତା ଭିତରୁ ଟିକେ
ଦେଖେ ହେଲା, ଏଇଟା ପିଆଜଟା ବା, ଖାଇବୁ?
ରାଗ ହବ। ଏ ରାଗ ହବ ମୋ ସୁନ୍ଦରୀ କି ରାଗ ହବ।
ପିଆଜଟା କହୁଛି ବାରମ୍ବାର।
ଏ ଲିପୁନୁ, କୁଆଡେ ଯାଉଛ କିରେ? ଆ କହ। କଣ? ମାଇପି ମେଳା।
ସେଇ ମାଇପି ମେଳା, ଦଣ୍ଡା ମେଳା, ସେଟା ଦଣ୍ଡା ମେଳା, ମଜା ଲାଗିବ।
ଆରେ ଲିପୁନୁ ଡାକିଛି, ଆଇଲେଣି ବା।
ଆଇଲେଣି ବା।
ଆରେ ଲିପୁନୁ ଆଇଲେଣି।
ଲିପୁନୁ, ଲିପୁନୁ।
ଆଇଲେଣି ବା।
ମୁଁ ବା ଦାଣ୍ଡରେ ବଇଥିଲି, ଅଟୋ ଆଇଛି।
ବୋଉ କୁଆଡେ ଗଲା?
ଜୟ ମା
ବାଲେ କି ଜୟ ଜୟ। ମୁଁ ରହିବି ଆଗ। ଜୟ ମା, ଜୟ ମା।
ଭାଉଜ ଖୁସିଟି ଆଁ?
ଜଳୁଛି ଭାଉଜ।
ତମ ପାଇଁ ମୁଁ 1.5-2 ଘଣ୍ଟା ନିକିମା ହେଲାଣି। ବଡ ବସ ଶୀଘ୍ର।
ଜୟ କଳା, ଜୟ କଳା, ଜୟ କଳା। ଟାଟା, ମତେ ଟିକେ ଟାଟା, ବାଏ ବାଏ, ଟାଟା, ବାଏ ବାଏ। ଜୟ କଳା, ଜୟ କଳା, ଜୟ କଳା, ଜୟ ଫ୍ରେଣ୍ଡ ହାଇ ନିଶିତା ପବନ। ଦଣ୍ଡ ମେଳା, ଦଣ୍ଡ ମାଇପ ମେଳା। ଆ ଦଣ୍ଡ ମେଳା କହୁଛୁ? ମାଇପ ମେଳା, ମାଇପ ମେଳା, ମାଇପି ମେଳା, ମାଇପି ମେଳା।
ପାଟି ପଟେ ନିଶ୍ୱାସ ନଉଛି।
କାଇଁ ନିଶ୍ୱାସ ନଉଛୁ? ବସି ପଡ, ଯିବା ଆରାମସେ ପବନ ଖାଇ।
ପାଟି ଚୁପ୍।
ଏ ଜୟ ହାଇ।
ଏ ଭାଙ୍ଗିଯିବ ଇସୁ ହର, ତା ମୁଣ୍ଡ କଣ ହେଇଗଲା। ଇସୁ ହର ହର ଶମ୍ଭୁ ଗାଇଲୁ। ଇସୁ ହର ହର ଶିବ ମହାଦେବ। କଣ? ନାଇଁ ନାଇଁ, ସେ ପାଉଡର ଲଗେଇବନି। ତତେ ମାଗୁଛି ସେ ପାଉଡର, ସବୁ ପାଉଡର ଝାଡ଼ି ଦଉଛି। କଣ ଦେବି? ନାଇଁ ନାଇଁ, ପାଉଡର ନାଇଁ। କେତେ ଜିଦ୍ଦି କରୁଛୁ ମାନେ, ସବୁ ତ ପାଉଡର। ଏବେ ସବୁ ପାଉଡର ସରିଲାଣି। ଏବେ ଏଇଟା ଫେରେ ତା ବାପା ଅର୍ଡର କରିଦେଇଥିଲେ, ଆସିଛି। କହୁଛି ଏଇ ପାଉଡର ଦେ ଫେରେ। ହେଇଛି, ଏଇ ପାଉଡରଟା ଲଗଉଛି। ନୋ। କେମିତି ହଉଛି? ଯାତ୍ରା ଭଲରେ ବୁଲିଲଟି? ଆଁ, ଦେଖେ କଣ୍ଢେଇ ଦେଖେ, ମାଇଁ ଆଣିଛି। ଲାଇଟ୍ ଜଳୁଛି। ସେଟା କଣ କହିଲୁ? ହେନ୍ କଣ? ହଁ, ହୁଁ।
କିଏ ଦେଲା?
ଓହୋ।
କୋଉ ମାଇଁ? ହଁ, ଧନ ସୁନ୍ଦରଟା ଖାଇସାରିଲଣି ମା?
ତୁ ସେ ଭୋଗଟା ଧରିଛୁ, ଖାଇପାରିବୁ? ବଡ଼ ହେଇକି ଦେଇ ଦଉନୁ, ଥୋଇ ଦଉନୁ। ଭାଉଜ ରଖିଦିଅ।
ଟିକେ ନେ।
ସେ ଖାଇଛି, ପାଟିରେ ମାଇଲା ହେଲାନି, ସେ ଖାଇପାରିବନି।
ତମେ ଖାଇବ?
ମୁଁ ଖାଇଲି ବା ନା। କୁଆଡ଼େ ଆଉ ଯାଉଛୁ ମା? ନାଇଁ ଇସୁ, ସବୁ ଆଣେ ନା, ଥୋଇଦେ। ଆ ଶୋଇଆ ଶୋଇଆ। ଆଇଲୁ ମା? କେତେ ଶାଢ଼ୀ ଗଦା ହେଇଛି ଦେଖନ୍ତୁ। ଭାଉଜ ପୁରା ମାର୍କେଟ ଉଠେଇ ଆଣିଛନ୍ତି ନା କଣ?
ମଝିଆଣିର ଚାରି ଖଣ୍ଡ।
ମଝିଆଣୀ ଭାଉଜ ବି ଚାରି ଖଣ୍ଡ ଶାଢ଼ୀ ଆଣିଛନ୍ତି।
ମୁଁ ଆଣିଲି ଚାରି, ସେ ଆଣିଲା ଚାରି।
ହଁ, ଦେଖିବା ଟିକେ। ଏଇ ଯୋଉ ଯାତ୍ରା ଯାଇଥିଲେ ଭାଉଜ, କେତେ ଟଙ୍କା ଦେଇକି ଆଣିଛ କୁହ?
ଏ ଖଣ୍ଡକ 50 ଟଙ୍କା।
50 ଟଙ୍କାକୁ କିନ୍ତୁ ଭଲ ହେଇଛି। ଦେଖିଲେ ବିଶ୍ୱାସ ହଉଛି?
50 ଟଙ୍କା ହେଲା ବୋଲିକି ଆଣିଲି, ନହେଲେ ଆଣିବାକୁ ଇଚ୍ଛା ହଉନଥିଲା।
ଦେଖୁନାହାନ୍ତି କେମିତି କାମ।
କହିଲେ 150 ଟଙ୍କାକୁ ଦି ଖଣ୍ଡ।
ଆଁ?
କହିଲେ 150 ଟଙ୍କାକୁ ଦି ଖଣ୍ଡ। ମୁଁ କହିଲି ନା ନା, 150 ଟଙ୍କାକୁ ଦି ଖଣ୍ଡ ନୁହଁ, 200 ଟଙ୍କା ନେଇ ଚାରି ଖଣ୍ଡ ଦିଅ। ନା ହବନି। ମୁଁ କହିଲି ହବନି ଯଦି ଆମେ ଯାଉଛୁ। ନା ହଉ ନିଅ, ଆମରି ଗାଁ ଲୋକ।
ହଁ, ଆମରି ଗାଁ ଲୋକ।
ଏ ବନମାଳୀପୁର ଯୋଉ ଗଙ୍ଗୁ ସୁଇଟ୍ ଯୋଉ ମିଠା ଦୋକାନ।
ଆଚ୍ଛା, ଏ ପର୍ପଲ କଲରଟା ଟିକେ ଖୋଲିଲ। ହଁ, ଡେଲି ପିନ୍ଧିଦବ। ମଝିଆଣି ଭାଉଜ କେମିତି କଣ ଆଣିଲେ?
ସେ ଆସିବ, ତାର ଅଲଗା କଲର ସବୁ।
ହୁଁ, ଏଇଠି ଭିତର ଦେଖନ୍ତୁ, ଭାଉଜ ଖୋଲିକି ଦେଖେଇଲେ।
200 ଟଙ୍କାକୁ ଚାରି ଖଣ୍ଡ ବୋଲି ଆଣିଲି, ନହେଲେ ଆଣିନଥାନ୍ତି। ଏଇନୁକା ତ ଘରେ ଯେ ଫୁଲ ହେଇଛି, ମାସେ 2 ମାସ ପିନ୍ଧିଦେଲେ ପଇସା ଉଠିଗଲା।
ଫ୍ରେଣ୍ଡସ୍, ବାପାଙ୍କର ଫାଇନାଲି ଡକ୍ଟର କହିଦେଲେ କେଉଁ ଦିନ କ'ଣ ଅପରେସନ୍ ହେବ ବୋଲି। କହିଛନ୍ତି କି ଅପରେସନ୍ ବୁଧବାର ଦିନ କରିବା ପାଇଁକି ଅପରେସନ୍ ବାପାଙ୍କର। ଆଉ ସୁଗର, ବିପି, ଆହୁରି ବି ବହୁତ ଗୁଡ଼ାଏ ଟେଷ୍ଟ କରାହେଇଥିଲା ବାପାଙ୍କର। ଠାକୁରଙ୍କ ଦୟାରୁ ସବୁ ରିପୋର୍ଟ ତ ଠିକ୍ଠାକ୍ ଅଛି। ଆଉ ଠାକୁରଙ୍କ ଦୟାରୁ ଅପରେସନ୍ଟା ବି ଭଲରେ ହେଇଯାଉ। ଡକ୍ଟର କହିଛନ୍ତି ବୁଧବାର ଦିନ କରିବା ପାଇଁ। କେତେବେଳେ କ'ଣ କରିବେ ସେମିତି କିଛି ଟାଇମ୍ କହିନାହାନ୍ତି। ତାପରେ ବାପାଙ୍କର ଯେଉଁ ମାନେ ଅଣ୍ଟା ଆଉ ଯେଉଁ ଗୋଡ଼କୁ ସେ ଯେଉଁ ମାନେ ହିପ୍ ଜଏଣ୍ଟଟା ଯେଉଁ ସେଠି ଯେଉଁ ବଲ୍ ଟାଇପ୍ର ଥାଏ, ସେଇ ଗୋଟା ବାପାଙ୍କର ଛାଡ଼ି ଯାଇଛି। ସେଇ ଗୋଟାକ ଅପରେସନ୍ ହେବ। ସେଇଟାକୁ ସେମାନେ ସେ ଯେଉଁ ଜଏଣ୍ଟଟା ଯେଉଁ ଇଏ ହେଇଯାଇଛି, ମାନେ ଯେଉଁ ବଲ୍ଟା ଛାଡ଼ି ଯାଇଛି, ସେଇଟାକୁ ସେ କେମିତି କ'ଣ କରିକି କାଢ଼ିକି ଡକ୍ଟର ସେଇଟାକୁ ଅପରେସନ୍ କରିବେ। ସେଇଟା ସେମାନେ କେମିତି ତାଙ୍କର ଆଉ ଗୋଟେ ସେଠି ମାନେ ଯେଉଁ ସେଇଟା କେଉଁ ମ୍ୟାଟେରିଆଲର ସେଇଟା, ସେଗୁଡ଼ା ତ ଆମକୁ ଜଣା ନାହିଁ। ସେ ଡକ୍ଟର ସେଠି ମାନେ ଲଗେଇବେ, ମାନେ ଗୋଡ଼ ଫଙ୍କସନ୍ କରିବା ପାଇଁକି ଲଗେଇବେ ସେଇଟା। ଆଉ ସେ ଅପରେସନ୍ଟା ତ ବହୁତ ଟାଇମ୍ ଲାଗିବ। ଆଉ କହୁଥିଲେ ତ ଆଗରୁ ବହୁତ ରିସ୍କ ଅଛି ବୋଲି। ଠାକୁରଙ୍କ ଦୟାରୁ ଏବେ ତ ସବୁ ରିପୋର୍ଟ ଠିକ୍ ଠାକ୍ ହେଇଗଲା। ଆଉ ଏବେ ବାପାଙ୍କର ଅପରେସନ୍ ବୁଧବାର ଦିନ ଡକ୍ଟର କରିଦେବେ। ଆଉ ଠାକୁରଙ୍କ ଦୟାରୁ ଅପରେସନ୍ଟା କେମିତି ଭଲରେ ଭଲରେ ହେଇଯାଉ। ବାପାଙ୍କର ଯେଉଁ ଅପରେସନ୍ ହେବ, ବ୍ଲଡ଼ ଦରକାର ହେଉଥିଲା। ଆଉ ମୋ ଭାଇ ଗୋଟେ ବ୍ଲଡ଼ ଦେଇ ଦେଇଥିଲା। ଆଉ ଜଣେ ଯିଏ ବ୍ଲଡ଼ ଦେଲେ, ସିଏ ହେଉଛି ମୋ ସାଙ୍ଗ ଆରତି। ଆରତି, thank you so much. ଆଉ ମାନେ ଲାଇଫ୍ରେ ସାଙ୍ଗମାନଙ୍କର ମାଇନେ ବି ମାନେ ବହୁତ ଅଧିକ। ମାନେ ମୁଁ ତାଙ୍କୁ କିଛି ବି କହିନଥିଲି ଏ ବିଷୟରେ, ସେ ମୋତେ ଆଗରୁ ମେସେଜ୍ କରିଥିଲେ ଯେ ଆରତି ଆଉ ବିନୁ, ଆଉ ଯଦି ବାପାଙ୍କର ଯଦି କିଛି ମାନେ ଦରକାର ହେବ କହିବୁ, ଆଉ ମାନେ ଯଦି ବ୍ଲଡ଼ ହେରିକା ବି ଦରକାର ହେବ କହିବୁ। ସେ କହିବାକୁ ସତରେ ବାପାଙ୍କର ବ୍ଲଡ଼ ଦରକାର ହେଲା, ମୁଁ ତାଙ୍କୁ ଫୋନ୍ କରିଥିଲି। ସାଙ୍ଗେ ସାଙ୍ଗେ କିଛି ନ ଭାବିଛନ୍ତି, ହଁ ମୁଁ ଯାଇକି ଦେଇଦେବି କହିକି ଆଜି ସକାଳେ ସେ ଯାଇକି ବ୍ଲଡ଼ ଦେଇ ଦେଇକି ଆସିଛନ୍ତି। Thank you ଆରତି। ଆଉ ମାନେ ଏମିତି ଗୋଟେ ଗୋଟେ ଯଦି ଲାଇଫ୍ରେ ମାନେ ସାଙ୍ଗ ଥିବେ, ସବୁ ସାଙ୍ଗ ତ ଭଲ ମାନେ କହିପାରିବିନି, ଅଛନ୍ତି ଗୋଟେ, କିନ୍ତୁ ଏମିତି ଜଣେ ଜଣେ ସାଙ୍ଗ ଲାଇଫ୍ରେ ଥିବେ ନା, ମାନେ କ'ଣ କହିବି, ମାନେ ବହୁତ ଇଏ। Thank you. ଆଉ ତ କିଛି କହିପାରିବିନି, ଦେଖିଲେ ପାଟି କରିବ ମୋତେ ବହୁତ। ଆଉ thank you ଆରତି, ଆଉ ବାପାଙ୍କ ପାଇଁ ବ୍ଲଡ଼ ଦେଇଥିବାରୁ thank you so much. ଆଉ କିଛି କହିପାରିବିନି, ନହେଲେ ଦେଖିଲେ ଭିଡ଼ିଓ କହିବ ତୁ ଏତେ କଥା କହିଲୁ କହିକି ବାଡ଼େଇ ପକେଇବ ମୋତେ। ଆଉ ମୋ ସାଙ୍ଗ ଆରତି କିଏ, ମୁଁ ତାର ଗୋଟେ ଫଟୋ ଲଗେଇଦେବି, ଆପଣମାନେ ଦେଖିଦେବେ। ଆପଣମାନେ ଦେଖିଦେଇଥିବେ ମୋ ସାଙ୍ଗ ଆରତୀକୁ। ଆଉ ଆରତୀ କେବଳ ବାପାଙ୍କ ପାଇଁକି ବୋଲିକି ନୁହେଁ, ସିଏ ମାନେ ସବୁ ମାନେ ମାସେ 2 ମାସ ଏମିତି ଛାଡ଼ିକି ସିଏ ବ୍ଲଡ଼ ଡୋନେଟ୍ କରନ୍ତି। ଆଉ ସବୁବେଳେ ମୁଁ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯେଉଁମାନେ ବ୍ଲଡ଼ ଡୋନେଟ୍ କରୁନାହାନ୍ତି, ଏମିତି ତ ବହୁତ ଲୋକଙ୍କର ମାନେ କେସ୍ରେ ହେଉଛି ବ୍ଲଡ଼ ହେରିକା ଦରକାର ପଡ଼ୁଛି, ଆପଣମାନେ ପ୍ଲିଜ୍ ଆଉ ଯେତେବେଳେ ବି ଆପଣମାନଙ୍କୁ ସୁଯୋଗ ମିଳୁଛି ବ୍ଲଡ଼ ଡୋନେଟ୍ କରିବା ପାଇଁକି, ପ୍ଲିଜ୍ ହାତ ଛଡ଼ା କରନ୍ତୁନି, ବ୍ଲଡ଼ ଡୋନେଟ୍ କରନ୍ତୁ। ବ୍ଲଡ଼ ଡୋନେଟ୍ କରିବାଟା ମାନେ ବହୁତ ଭଲ ଜିନିଷ। ଆଉ ଆପଣମାନେ ପ୍ଲିଜ୍ ସମସ୍ତେ ବ୍ଲଡ଼ ଡୋନେଟ୍ ମାନେ ଯଦି ସୁଯୋଗ ମିଳୁଛି କେତେବେଳେ, ହାତ ଛଡ଼ା ପ୍ଲିଜ୍ କରିବେନି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ପ୍ଲିଜ୍ ପ୍ରେ କରନ୍ତୁ ବାପାଙ୍କର ଅପରେସନଟା ଯେମିତି ଭଲରେ ଭଲରେ ହେଇଯାଉ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।